ଚଳିତ ବର୍ଷ 14 ନଭେମ୍ବର ଗୁରୁବାର ଦିନ ବିଶ୍ୱ ମଧୁମେହ ଦିବସ ଅବସରରେ NH 16 ଲାଞ୍ଜିପଲ୍ଲୀ ସ୍ଥିତ ଅକ୍ସଫୋର୍ଡ ପବ୍ଲିକ ସ୍କୁଲ ପରିସରରେ ଅଗ୍ରୱାଲ ଡାଇବେଟିସ୍ ରିସର୍ଚ୍ଚ ସେଣ୍ଟର ତରଫରୁ ଏକ ମାଗଣା ସ୍ୱାସ୍ଥ୍ୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଇତ୍ୟବସରରେ ଓଡ଼ିଶାର ସୁନାମ ଅର୍ଜନ କରିଥିବା ମଧୁମେହ ବିଶେଷଜ୍ଞ ଡକ୍ଟର ପ୍ରମୋଦ ଅଗ୍ରୱାଲ ପ୍ରଦୀପ ପ୍ରଜ୍ୱଳନ କରି ଶିବିରର ଉଦ୍ଘାଟନ କରିଥିଲେ। ସେ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ସମଗ୍ର ବିଶ୍ୱର ମଧୁମେହ ରୋଗୀଙ୍କ ମଧ୍ୟରୁ କେବଳ ଭାରତରେ 20% ମଧୁମେହ ରୋଗୀ ଅଛନ୍ତି। ପ୍ରତି 8 ସେକେଣ୍ଡରେ ଜଣେ ବ୍ୟକ୍ତି ମଧୁମେହ ରୋଗରେ ମୃତ୍ୟୁବରଣ କରିଥିବା ସହ ଦୁଇ ଜଣ ବ୍ୟକ୍ତି ମଧୁମେହ ରୋଗରେ ଚିହ୍ନିତ ହୋଇଥାନ୍ତି। ଏଣୁ ପ୍ରତ୍ୟେକ ବ୍ୟକ୍ତି ଏହି ରୋଗର ଲକ୍ଷଣ ଓ ନିରାକରଣ ନିମନ୍ତେ ସଚେତନତା ହେବା ଅତ୍ୟନ୍ତ ଜରୁରୀ ଅଟେ ବୋଲି ଉକ୍ତ ବକ୍ତବ୍ୟରେ କହିଥିଲେ। ଉକ୍ତ ଶିବିରରେ ମାଗଣା ମଧୁମେହ ପରୀକ୍ଷା ସହ ବ୍ଲଡ଼ ପ୍ରେସର ପରୀକ୍ଷା, ଲଙ୍ଗସ୍ କାର୍ଯ୍ୟଦକ୍ଷତା ପରୀକ୍ଷା କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ଅତିଥି ଭାବରେ ଅକ୍ସଫୋର୍ଡ ପବ୍ଲିକ ସ୍କୁଲ ତରଫରୁ ନିର୍ଦ୍ଦେଶକ ଇଞ୍ଜିନିୟର ଶ୍ରୀ ଅଶୋକ କୁମାର ପାଳ ଯୋଗଦାନ କରି ଏହିଭଳି ସ୍ୱାସ୍ଥ୍ୟ ସଚେତନତା ଶିବିର ସଫଳ କରିବା ପାଇଁ ସମସ୍ତଙ୍କୁ ସହଯୋଗ କାମନା କରିଥିଲେ। ସ୍କୁଲର ପ୍ରଶାସକ ଶ୍ରୀ ରମାକାନ୍ତ ରଥ, ଲ୍ୟାବ୍ ଟେକ୍ନିସିଆନ୍ ପ୍ରଭାତ ଉମେଶ ତଥା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟକ୍ରମଟିକୁ ସଫଳ କରିବାରେ ସହଯୋଗ କରିଥିଲେ।
ବ୍ରହ୍ମପୁରରୁ ନଳିନୀକାନ୍ତ ପଣ୍ଡାଙ୍କ ରିପୋର୍ଟ, ଟିଭି PCR।